ନମସ୍କାର, welcome back. ଆଜିର ୟୋଗା ସେସନରେ ଗୋଟେ ସିମ୍ପଲ୍ ଇଫେକ୍ଟିଭ ଆସନ ଆମମାନେ କରିବା। ଅଧିକାରୁ ଅଧିକ ୱେଟ୍ ଲସ୍ ହେବ, ବେଲି ଫ୍ୟାଟ୍, ବେଲିକୁ ଟ୍ରିମ୍ କରିବା ପାଇଁ, ପତଳା କରିବା ପାଇଁ ଆସନଟି ବହୁତ ଉପଯୋଗୀ। ତା ସହିତ ଆମର ଡାଇଜେସନର ସବୁ ପ୍ରକ୍ରିୟାକୁ ତେଜି କରିଦେଇଥାଏ। ଅର୍ଗାନ ଗୁଡ଼ିକ, ଆମର ଇନର ଅର୍ଗାନକୁ ଆକ୍ଟିଭେଟ୍ କରେ, ଅଧିକାରୁ ଅଧିକା ଷ୍ଟ୍ରେଙ୍ଗଥ ଆସେ ଇନର ଅର୍ଗାନରେ ଆସନ ଦ୍ୱାରା। ସିମ୍ପଲ୍ ଆଣ୍ଡ ଇଫେକ୍ଟିଭ। ସ୍ପାଇନ୍ ମଧ୍ୟ ଆମର ଷ୍ଟ୍ରଙ୍ଗ ହୋଇଥାଏ। ତ ଯେତେବେଳେ ଡାଇଜେସନ୍ ଭଲ ଭାବରେ ହୋଇଯାଏ, ତ ୱେଟ୍ ଲସ୍ ମଧ୍ୟ ହେଇଥାଏ। ତ ଆରମ୍ଭ କରିବା ଆଜିର ଆସନ କପାଳଭାତି। କପାଳଭାତି ଆସନ କରିବା ପାଇଁ ଆମେ ବସିଯିବା ଅର୍ଦ୍ଧ ପଦ୍ମାସନ କିମ୍ବା ସରଳ ସୁଖାସନରେ। ଅର୍ଦ୍ଧ ପଦ୍ମାସନ, ପଦ୍ମାସନରେ ମଧ୍ୟ ଆପଣ ବସିପାରନ୍ତି। ଏହି ଆସନ କରିବା ସମୟରେ ଦୁଇ ହାତ ଆମର ନି ଉପରେ ରଖିବା, palm facing towards sky and ଆଖି ଜେଣ୍ଟଲ ଭାବରେ ବନ୍ଦ କରିବା। ମେରୁଦଣ୍ଡର ହାଡ଼ ସିଧା ରଖିବା, ଗର୍ଦନକୁ ସିଧା ରଖିବା। କୌଣସି ବି ଯୋଗାସନ କରିବା ସମୟରେ ଧ୍ୟାନ ଦେଇଥିବେ ପୋଶ୍ଚର ଉପରେ। ଆସନ ସିମ୍ପଲ ଲାଗିବ, କିନ୍ତୁ ପୋଶ୍ଚର କ'ଣ, ଆମେ କେମିତି ଭାବରେ କରୁଛେ, କେମିତି ଲୟରେ କରୁଛେ, ସେ ଅଧିକା ଇଫେକ୍ଟ ଆମ ଶରୀର ଉପରେ ପକାଇଥାଏ। ନ୍ୟାଚୁରାଲ ଭାବରେ ଠିକ୍ ହେବା ପାଇଁ ଯୋଗାସନ ଗୁଡ଼ିକ ସବୁଠୁ ବେଷ୍ଟ ଜିନିଷ, ଯାହା ଆମକୁ ନିରୋଗୀ ରଖିଥାଏ। ତ ସ୍ପାଇନ୍ ଇରେକ୍ଟ, ଚେହେରାରେ ଗୋଟେ ସ୍ମାଇଲ୍ ଆଣିବା। କପାଳ ଭାତି କରିବାରେ ଯେତେବେଳେ ଆମେ ନିଶ୍ୱାସ ନିଅନ୍ତି, ଜେଣ୍ଟଲ ଭାବରେ ନେବା। ଆଉଟ୍ କରିବା ସମୟରେ ଆମର ବେଲି ଭିତରକୁ ଯିବ, ଇନ୍ ହେବ ଆଉ ଫୋର୍ସଫୁଲି ଆମେ ଆଉଟ୍ କରିବା ନିଶ୍ୱାସ। ବ୍ରିଦ୍ ଇନ୍, ଆଉଟ୍। ବହୁତ ଫୋର୍ସଫୁଲି କରିବା, ବେଲିକୁ ଇନ୍ କରିବା। 10 times, then relax, 10 times, then relax and last 10 times, then relax. ମତଲବ 3 ଟାଇମ୍ସ ଆମେ କରିବା, 10 10 10। ଆଉ ମଝିରେ ରିଲାକ୍ସ କରିବା ନିହାତି ଜରୁରୀ। ରିଲାକ୍ସ କରିବା ସମୟରେ ଆମର ଶରୀରରେ ହେଉଥିବା ଉର୍ଜା ଗୁଡ଼ିକ, ଉତ୍ପନ୍ନ ହେଉଥିବା ଉର୍ଜା ଗୁଡ଼ିକୁ ମେହସୁସ କରିବା ୟା ଅନୁଭବ କରିବା। Start. Breathe in, out. And relax. ଶରୀର ପ୍ରତି ଧ୍ୟାନ ଦେବା। जो भी ऊर्जा ଉତ୍ପନ୍ନ ହେଉଛି ଶରୀରରେ, ତା ପ୍ରତି ସଜାଗ ରୁହନ୍ତୁ। Second round. Get ready for second round. Breathe in and out. And relax. ଧ୍ୟାନ ଦେବାର କଥା ହେଉଛି, ଯେତେବେଳେ ଆମେ ଆଉଟ୍ କରୁଛନ୍ତି, ଆମେ ସୋଲ୍ଡରକୁ ଉପରକୁ ଉଠାଇବା ନାହିଁ, ଏମିତି ହେବ ନାହିଁ, କିମ୍ବା ପୋଶ୍ଚର ଏମିତି ହେବ ନାହିଁ, କିମ୍ବା ଫେସ୍, ନେକ୍ ଏମିତି, ଗର୍ଦନ ଏପଟ ସେପଟ ତଳକୁ ବିଲକୁଲ ରହିବ ନାହିଁ। ଏମିତି ଷ୍ଟ୍ରେଟ୍ ରହିବ ଆଉ ସୋଲ୍ଡର ଆମର ସିଧା ରହିବ। ରିଲାକ୍ସ। ଧ୍ୟାନ ଦିଅନ୍ତୁ, ଶରୀରରେ ଉତ୍ପନ୍ନ ହେଉଥିବା ଉର୍ଜା ପ୍ରତି ସଜାଗ ରୁହନ୍ତୁ। ନିଜ ଶରୀର ଭିତରେ ଧୀରେ ଧୀରେ ଆମେ ମନକୁ ଶରୀର ଭିତରକୁ ନେଇ ଆସିବା। ଆସପାସରେ କିଛି ବି ଶବ୍ଦ ଆସୁଛି, ତାକୁ ଆମେ ଇଗ୍ନୋର କରିବା। ମନ ରହିବ ଶରୀର ଭିତରେ। Get ready for third round. Breathe in. And relax. ଏହାପରେ କିଛି ସମୟ ଆମେ ମେଡିଟେସନ୍ କରିପାରିବା। ମନ ଶାନ୍ତ ହୋଇଯାଇଥାଏ। ଶରୀରରେ ଉତ୍ପନ୍ନ ହେଉଥିବା ଉର୍ଜା ଗୁଡ଼ିକ ମନକୁ ପ୍ରଭାବିତ କରିଥାନ୍ତି। ମନ ଶାନ୍ତ, ପଜିଟିଭ, ଗୋଟେ ନୂତନ ଉର୍ଜା ଶରୀରରେ ଉତ୍ପନ୍ନ ହୁଏ। ଧୀରେ ସେ ଆଖି ଖୋଲିବା ଆଣ୍ଡ ଦୁଇ ହାତକୁ ରବ୍ କରିବା। ଚେହେରାରେ ଜେଣ୍ଟଲ ଭାବରେ ମସାଜ କରି ଆଖି ଖୋଲିବା। ତ ଇଏ ଥିଲା ଆଜିର ଆସନ କପାଳଭାତି, ବହୁତ ହି ଇଫେକ୍ଟିଭ। ଯେଉଁମାନଙ୍କର ହଜମ ଶକ୍ତି କମ୍ ଅଛି, ସେମାନଙ୍କୁ ମଧ୍ୟ ଏହି ଆସନଟି ବହୁତ ହେଲ୍ପ କରିବ। ତ ଏଭଳି ନୂଆ ନୂଆ ଯୋଗାସନ, ନୂଆ ନୂଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓରେ ନେଇକି ଆସେ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy, stay happy, stay with me and description ନିହାତି ଭାବରେ ଚେକ୍ କରିବେ। ସେଥିରେ ମୁଁ ଆସନର ସମ୍ପୂର୍ଣ୍ଣ ବେନିଫିଟ୍ସ ଆପଣମାନଙ୍କୁ ବତାଏ, ୱେଟ୍ ଲସ୍ ବାରେ ମେଁ ଆହୁରି ବହୁତ କିଛି ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲେଖେ, ଆପଣମାନେ ଚେକ୍ କରିବେ। ନମସ୍କାର।